ଇଲୋକ୍ଟ୍ରୋନିକ୍ସ ରିଟେଲରେ ଲାଷ୍ଟ 6 ବର୍ଷ ହେଲା ଅଛୁ। ଆଉ ପ୍ରତିବର୍ଷ ପୂଜାରେ ଆଉ ଦିୱାଲିରେ ଆମେ ସ୍ପେଶାଲ ଅଫର୍ ଆମ ଗ୍ରାହକମାନଙ୍କ ପାଇଁ ଆଣୁ। ଆଉ ଏ ବର୍ଷ ଦିୱାଲିରେ ପ୍ରତିଥର ଭଳି ଏଥର ମଧ୍ୟ ଆମେ ଗୋଲ୍ଡ କଏନ୍ର ଅଫର୍ ଆଣିଛୁ, ଯେଉଁଟାକି ନର୍ମାଲ୍ କ'ଣ ହୁଏ, ଧନତେରସରେ ଲୋକମାନେ ଗୋଲ୍ଡ କିଣିବାକୁ ପସନ୍ଦ କରନ୍ତି ଅର୍ ଇଲୋକ୍ଟ୍ରୋନିକ୍ସ କିଣିବାକୁ ପସନ୍ଦ କରନ୍ତି। ଆମେ କଷ୍ଟମରଙ୍କ ପାଇଁ ଅପସନ୍ ରଖିଲୁ, ଆପଣ ଇଲୋକ୍ଟ୍ରୋନିକ୍ସ କିଣନ୍ତୁ, ତା ସହିତ ଆପଣ ଗୋଲ୍ଡ ଫ୍ରି ପାଇବେ। ତ ଦୁଇଟା ଯାକ ଅଫର୍ ଗୋଟେ ଗୋଟେ ଇନଭେଷ୍ଟମେଣ୍ଟରେ କଷ୍ଟମର ଦୁଇଟା ଜିନିଷ ପାଉଛି। ସେଥିପାଇଁ ଆମେ ପ୍ରତିବର୍ଷ ଏଇଟା ଅଫର୍ଟା ରଖୁ, ଯେଉଁଟାକି ଆମକୁ ସବୁଥର ସକ୍ସେସ୍ ଦେଇଛି। ଆଶା କରୁଛୁ ଏଥର ବି ଆମ ଗ୍ରାହକମାନେ ଆମକୁ ସେଇ ସକ୍ସେସଟା ଦେବେ ଆମ ଏକ୍ସପେକ୍ଟେସନ୍ ଅନୁସାରେ। ଆଉ ଆମେ ସବୁବେଳେ କଷ୍ଟମରଙ୍କର ଯେତେକ ସର୍ଭିସ୍ ପାର୍ଟ ହେଲା, ସେ ପାର୍ଟରେ ଆମେ ସବୁବେଳେ କଷ୍ଟମରଙ୍କୁ ପ୍ରାୟୋରିଟି ଦେଇଛୁ। ସେଥିପାଇଁ କଷ୍ଟମର ଲାଷ୍ଟ 6 ଇୟର୍ ହେଲା ଆମ ସହିତ ଅଛନ୍ତି। ଆମର ମେଜର ଅଫର୍ ହେଲା 5 ଗ୍ରାମ ଗୋଲ୍ଡ କଏନ୍ ଫ୍ରି ଦେଉଛୁ ଆମେ 5 ଲାଖ ପରଚେଜ୍ ଉପରେ। ଆମର ଷ୍ଟାର୍ଟିଂ ରହୁଛି ସ୍ଲାବ୍ 10,000ରୁ। 10,000ରେ ପରଚେଜ୍ରେ ଆମେ ଦେଉଛୁ 10 ଗ୍ରାମର ଗୋଲ୍ଡ କଏନ୍। ତାପରେ ନେକ୍ସଟ ସ୍ଲାବ୍ 30,000, 30,000ରେ ଆମେ ଦେଉଛୁ 20 ଗ୍ରାମର। 50,000ରେ ଦେଉଛୁ ଆମେ 30 ଗ୍ରାମର ସିଲଭର କଏନ୍। ଏଗେନ୍ 1 ଲାଖ ଆସିଗଲେ 1 ଲାଖ ସ୍ଲାବ୍ରେ ଆମେ 1 ଗ୍ରାମ ଗୋଲ୍ଡ କଏନ୍, 2 ଲାଖରେ 2 ଲାଖ 2 ଗ୍ରାମର ଗୋଲ୍ଡ କଏନ୍, ଏଗେନ୍ 3 ଲାଖରେ 3 ଗ୍ରାମର ଗୋଲ୍ଡ କଏନ୍, ଆଉ 5 ଲାଖ ଏବଭରେ 5 ଗ୍ରାମର ଗୋଲ୍ଡ କଏନ୍ ଦେଉଛି, ଯେଉଁଟାକି 24 କ୍ୟାରେଟ୍ର ଗୋଲ୍ଡ ରହୁଛି, ମାନେ pure gold, authorise ISI mark ବାଲା, ଯେଉଁଟା ହଲ୍ ମାର୍କ ବାଲା। ତ ସେଇଟା ଆମର ରହୁଛି ପ୍ରତିଥର। ତା ସହିତ କମ୍ପାନୀର ଯେଉଁ ଗିଫ୍ଟ ଅଛି, ସେଇଟା ବି ଦିଆହେଉଛି। ତା ସହିତ ଆମର ଷ୍ଟୋର୍ ତରଫରୁ ବି ନର୍ମାଲ୍ ଗିଫ୍ଟ ରଖା ହୁଏ। ଦଶହରା ବେଳେ ଯେଉଁ ଗିଫ୍ଟ ଥିଲା, ସେଇଟା ବି ଆମେ କଣ୍ଟିନ୍ୟୁ କରୁଛୁ, ବାଇ ୱାନ୍ ଗେଟ୍ ଫାଇଭ୍। ଯେଉଁଟା ବାଇ ୱାନ୍ ଗେଟ୍ ଫାଇଭ୍ ଆମର ଦଶହରାରେ ଅଫର୍ ଥିଲା, ତା ସହିତ ଆଡ଼ିସନାଲ୍ ଏଇଟା ସିଲଭର କଏନ୍, ଗୋଲ୍ଡ କଏନ୍ର ଅଫର୍ ଅଛି। ବୋଥ୍ ଗିଫ୍ଟ ଏବେ କଷ୍ଟମର ପାଇପାରିବେ। ଏଇ ଲାଷ୍ଟ 3 ଦିନ ରହିଲା, 12 ତାରିଖ ପର୍ଯ୍ୟନ୍ତ, ଦିୱାଲି ପର୍ଯ୍ୟନ୍ତ ଏଇଟା ରହିବ। ଏଇଟା ଆମର ଆରମ୍ଭ ହେଇଗଲାଣି, 5 ତାରିଖରୁ ଆରମ୍ଭ ହେଇଗଲାଣି। ଗୋଲ୍ଡ କଏନ୍ ଅଫର୍ଟା 5 ତାରିଖରୁ ଆରମ୍ଭ ହେଇଛି, ଆମର 12 ତାରିଖ ଏଣ୍ଡିଙ୍ଗ ହେବ। ଆଉ କମ୍ପାନୀର ବ୍ରାଣ୍ଡ ତରଫରୁ ଯେଉଁ ଅଫର୍ ରହିଛି, ସେଇଟା ବି କଷ୍ଟମର ପାଇବେ। ତା ସହିତ ଆମର ଫାଇନାନ୍ସ ଉପରେ ଭଲ ଅଫର୍ ଅଛି। ସପୋଜ୍ ଜଣେ ଆଇଫୋନ୍ କିଣୁଛି, ସେଥିରେ ବିନା ଡାଉନ୍ ପେମେଣ୍ଟରେ 24ଟା EMI without any ଇଣ୍ଟରେଷ୍ଟରେ ପାଇବେ। ମାନେ ଆପଣ ଆଇଫୋନ୍ର କଷ୍ଟ ସପୋଜ୍ 79,900 ଅଛି, କଷ୍ଟମରକୁ 1 ରୁପି ବି ପେ କରିବାକୁ ପଡ଼ିବନି। କଷ୍ଟମର ଆସିବେ, ବାଜାଜ ଫାଇନାନ୍ସରେ ଆଇଫୋନ୍ ନେଇକି ଯିବେ, 24ଟା ଇଏମ୍ଆଇରେ ଦେବେ without any interest, single rupee extra ପଡ଼ିବନି। ସେ 79,900 ହିଁ କଷ୍ଟମରକୁ ଆସିବ। ତ ସେଇଟା ଗୋଟେ ବେଟର୍ ବେନିଫିଟ୍ ଅଛି। ପ୍ଲସ୍ ବାଜାଜ ଫାଇନାନ୍ସରେ ଆମର ଗୋଟେ ଅଫର୍ ଅଛି, ବାଜାଜ କାର୍ଡ଼ ଯେଉଁମାନଙ୍କ ପାଖରେ ଥିବ ତାଙ୍କୁ 10,000ର କ୍ୟାସବ୍ୟାକ୍ ଅଛି। ତା ସହିତ ସିଲେକ୍ଟେଡ଼ ମଡ଼େଲରେ, ଯେମିତିକି ଆମର IT category laptop ଆମ ପାଖରେ ଅଛି, HP ଲ୍ୟାପଟପ୍ରେ କେବେ କିଛି ନର୍ମାଲ୍ ଅଫର୍ ନଥାଏ ଫାଇନାନ୍ସର, କିନ୍ତୁ ଏଥର ବାଜାଜ ଫାଇନାନ୍ସ ଆପଣଙ୍କର HP ଲ୍ୟାପଟପ୍ରେ ପର୍ଟିକୁଲାର ଆଣିଛି ୱାନ୍ EMI free. ମାନେ ସପୋଜ ଆପଣଙ୍କର 10ଟା EMI ହେଉଛି, ଆପଣ 9ଟା EMI ଦେବେ, ଆଉ ଗୋଟେ EMI, last ଇଏମ୍ଆଇଟା ଆପଣଙ୍କର ଦେବାକୁ ପଡ଼ିବନି, ସେଇଟା କମ୍ପାନୀ ଫ୍ରି କରିଦେବ ଆପଣ। ପ୍ଲସ୍ 10,000 ଆଡ଼ିସନାଲ୍ କ୍ୟାସବ୍ୟାକ୍ ରହୁଛି। ତାପରେ ଆପଣଙ୍କ ପାଖରେ ଯଦି କ୍ରେଡ଼ିଟ୍ କାର୍ଡ଼ ବି ରହୁଛି, କ୍ରେଡ଼ିଟ୍ କାର୍ଡ଼ରେ ବି କ୍ୟାସବ୍ୟାକ୍ ଅଛି। ଆପଣ ଆଇଫୋନ୍ 15 ନୂଆ ମଡ଼େଲ୍, ସେଥିରେ ବି 5,000 ଟଙ୍କାର କ୍ୟାସବ୍ୟାକ୍ ଅଛି HDFC credit କାର୍ଡ଼ରେ। ଇଭିନ୍ ଏଲ୍ଜିର ପ୍ରଡ଼କ୍ଟ କିଣୁଛନ୍ତି, ସେଥିରେ ICICI credit କାର୍ଡ଼ରେ ଅଫର୍ ଅଛି, ଷ୍ଟେଟ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ରେ, ମ୍ୟାକ୍ସିମମ୍ ଯେଉଁଟା ମେଜର ବ୍ରାଣ୍ଡର କ୍ରେଡ଼ିଟ୍ କାର୍ଡ଼ ଅଛି, ସବୁଥିରେ ଆପଣଙ୍କର କ୍ୟାସବ୍ୟାକ୍ ରହୁଛି। ଅପ୍ ଟୁ 10% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଛି। ଯେତିକି ଆସିଲା 10% ହିସାବରେ ସେତିକି କଷ୍ଟମରଙ୍କର ଯେଉଁ କ୍ୟାସବ୍ୟାକ୍ ହେଇଯାଉଛି। କେଉଁଠି ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ହେଉଛି, କେଉଁଠି 90 ଡେଜ୍ ପରେ କ୍ୟାସବ୍ୟାକ୍ ଆସୁଛି।
ବର୍ତ୍ତମାନ ଆପଣଙ୍କ ପାଇଁ ଆସିଯାଇଛି ପୂଜା ପାଇଁ ଆଇଫୋନ୍ 15ର ନୂଆ ମଡ଼େଲ୍, ଯେଉଁଟାକି ଦମଦାର ସହିତ ଆସିଛି। ସେଥିରେ ଆପଣଙ୍କର 48 ମେଗାପିକ୍ସେଲର କ୍ୟାମେରା ପାଉଛନ୍ତି। ଫ୍ରଣ୍ଟରେ ଆପଣ 2x ଟେଲିଫୋକସ୍ ପଏଣ୍ଟର କ୍ୟାମେରା ବି ପାଉଛନ୍ତି, ଯେଉଁଥିରେ କି ଆପଣଙ୍କର କ'ଣ ହେବ, କ୍ଲୋଜ୍ ଫଟୋ ନେଲା ଆସିକି କ୍ଲାରିଟି ଆସିବ। ଏହା ସହିତ ନୂଆ ଫିଚର୍ସ ଆସିଛି ଡାଇନାମିକ୍ ଆଇଲ୍ୟାଣ୍ଡ। ଏଇ ଡାଇନାମିକ୍ ଆଇଲ୍ୟାଣ୍ଡରେ ଯେମିତିକି ଆମେ କାମ କଲାବେଳେ କଲ୍ ଆସିଲେ ଡିସପ୍ଲେ ଉପରେ ଆପଣଙ୍କର ବ୍ଲିଙ୍କ କରିଯାଏ, ଯେଉଁଟାକି ଆମର ଯେଉଁଟା ବି କାମ କରୁଛେ ସେଇଟା ଅଫ୍ ହେଇଯାଏ। କିନ୍ତୁ ଏଥିରେ କଲ୍ର ନୋଟିଫିକେସନ୍ ଏଇ ଡାଇନାମିକ୍ ଆଇଲ୍ୟାଣ୍ଡରେ ଆସିବ। ଯାହା ବି ନୋଟିଫିକେସନ୍ ଏଇ ଆଇଲ୍ୟାଣ୍ଡରେ ହିଁ ପାଇପାରିବେ, ଆପଣଙ୍କର କାମ ଚାଲିବ। ଏ ମେନ୍ ଫିଚର୍ସ ରହୁଛି। ୟା ସହିତ ଆର ଯେଉଁ ବଡ଼ି ରହିଛି, ଟାଇଟାନିୟମ୍ ବଡ଼ି ରହିଛି, ଟାଇଟାନିୟମ୍ ଗ୍ଲାସ୍ ଫ୍ୟୁଜନରେ ଆର ଲାଇଟ୍ ୱେଟ୍ ରହୁଛି। ମେନ୍ ଫିଚର୍ସ ଅଛି ୱାନ୍ ଡେ ବ୍ୟାଟେରୀ ଲାଇଫ୍, ଯେଉଁଟାକି ଆଇଫୋନ୍ 14 ଆମେ ଦେଖୁଥିଲେ, 14ରେ ବି ଥିଲା, ବଟ୍ ଆ ଦେହରେ ଦେଇଛି। ଆର କ୍ୟାମେରା 12 ମେଗା ପିକ୍ସେଲର ଥିଲାବେଳେ ଇଏ ରହିଲା 48 mega pixel camera. Cinematic mode ରହିବ, ସ୍ଲୋ ମୋସନ୍ ମୋଡ଼୍ ବି ଆପଣଙ୍କର ଆସିଛି। ବହୁତ ବଢ଼ିଆ ଫିଚର୍ ସହିତ ଆସିଛି ଆଇଫୋନ୍ 15। 14 ଆପଣଙ୍କର ନର୍ମାଲ୍ ରହିଲା A16 Bionic chipset ସହିତ ରହିଲା। ତା ସହିତ ଆପଣଙ୍କର 128 ଭେରିଆଣ୍ଟରେ ରହୁଛି 15 ବି ଆପଣଙ୍କର 128, 256, 512 ଭେରିଆଣ୍ଟରେ ଆପଣ 15ର ବି ପାଇପାରିବେ। ଆଇଫୋନ୍ର ସବୁଠୁ ଲାଟେଷ୍ଟ ମଡ଼େଲ୍ ରହିଲା 15। ଆର ଆପଣ ଦେଖିପାରିବେ, କ୍ୟାମେରାର କ୍ଲାରିଟି ବି ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରାର, ଦେଖନ୍ତୁ କ୍ଲାରିଟି ଦେଖନ୍ତୁ। 48 ମେଗା ପିକ୍ସେଲ ବ୍ୟାକ୍ କ୍ୟାମେରା ରହିଲା। ଏଥିରେ ଆପଣଙ୍କର ପୁରା କ୍ଲିୟର ଭିଜୁଆଲ୍ ରହିବ। ତା ସହିତ ଆପଣଙ୍କର ଫ୍ରଣ୍ଟରେ 2x ଟେଲିପଏଣ୍ଟର ଆପଣଙ୍କର ମେନ୍ କ୍ୟାମେରା ବି ରହୁଛି। ଇଏ ରହୁଛି ଆଇଫୋନ୍ର ମେନ୍ ଫିଚର୍ସ। ଏହାର ଭେରିଆଣ୍ଟରେ ଆପଣ 15 ପ୍ଲସ୍ ପାଇବେ, 15 ପ୍ରୋ ପାଇବେ, 15 ପ୍ରୋ ମ୍ୟାକ୍ସ ବି ପାଇବେ, ଯେଉଁଟାକି ଏବେ ଲାଟେଷ୍ଟ ବି ଆପଣଙ୍କର 15 ପ୍ରୋ ମ୍ୟାକ୍ସର 1 TBର ବି ଆମ ପାଖରେ ଫୋନ୍ର ଆଭେଲେବୁଲ୍ ଅଛି। ଆଉ ମେନ୍ ଫିଚର୍ସ ରହୁଛି ଆଇଫୋନ୍ ଆପଣଙ୍କର ଫିନାନ୍ସ। ଆଜିକା ଡେଟ୍ରେ ଆପଣ 60 ଟଙ୍କା ଦେଲେ ଗୋଟେ ଆଇଫୋନ୍ ବି ଆପଣ ନେଇକି ଯାଇପାରୁଛନ୍ତି। ଯେମିତି ଆପଣ 15 ବି ଲାଟେଷ୍ଟ ମଡ଼େଲ୍ ଯଦି 15 ରହୁଛି, 128 ବେସ୍ ଭେରିଆଣ୍ଟ ବି ଆପଣ ନେଉଛନ୍ତି, ଦିନକୁ 110 ଟଙ୍କା ଦେଲେ ଆପଣ 15 ବି ନେଇକି ଯାଇପାରିବେ ଇଜି EMI ଅପସନ୍ରେ। ତା ସହିତ HDFC credit ଆଉ ଡେବିଟ୍ କାର୍ଡ଼ର EMI facilities ରହୁଛି, ଯେଉଁଥିରେ ଆପଣଙ୍କର 15 ଉପରେ ପାଉଛନ୍ତି 5000ର କ୍ୟାସବ୍ୟାକ୍, ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ରହିଛି, ଯେଉଁଟାକି ଆମର ପୂଜା ସିଜନ୍ ପାଇଁ ବେଷ୍ଟ, ମାନେ ବେଷ୍ଟ ଅଫର୍ ରହିଛି ଆଇଫୋନ୍ରେ।
ଆମର ଏବେ ଗୋଟେ ନ୍ୟୁ ମଡ଼େଲ୍ ଆସିଛି ସାମସଙ୍ଗର ଫ୍ଲିପ୍ 5। ଏଇଟାକୁ ଆମେ ଯଦି ଫ୍ଲିପ୍ 4 ସହିତ ଆମର କମ୍ପାରେବୁଲ୍ କରିବା, ଫ୍ଲିପ୍ 4ରେ ଆମର ଯେତେବେଳେ ଆମର ହିଞ୍ଜ ଥିଲା ଏଇଠି, ଏଇଟା ଏବେ ପୁରା ଜିରୋ ଗ୍ୟାପ୍ ହିଞ୍ଜ ହେଇଯାଇଛି। ଏଠି ଆମର ହିଞ୍ଜ ବି ରହୁନି। ଆପଣଙ୍କର ଆଗରୁ ଫ୍ଲିପ୍ 5ରେ ଡିସପ୍ଲେଟା ଆପଣଙ୍କର ଛୋଟ ଥିଲା, ଫ୍ରଣ୍ଟର ଆମର ଯେଉଁ କଭର୍ ସ୍କ୍ରିନ୍ର ଯେଉଁ ଡିସପ୍ଲେ ଥିଲା ସେଇଟା ଆପଣଙ୍କର ଛୋଟ ଥିଲା। ଯଦି ଆମେ ଫ୍ଲିପ୍ 5ରେ ଦେଖିବା, ଏଠି ପରେ ଆମେ ସବୁ ଜିନିଷ ଆମେ ୟୁଜ୍ କରିପାରିବା। ଆପ୍ଲିକେସନ୍ ହେଲା, ଆମର ଏଠି ୟୁଟ୍ୟୁବ୍ ବି ରହିଲା, ନେଟଫ୍ଲିକ୍ସ ବି ରହିଲା, ଆମର ଏଠି ସବୁ ଜିନିଷ ଆମେ ୟୁଜ୍ ବି କରିପାରିବା। ଏଠି ଆମର ୟୁଟ୍ୟୁବ୍ ବି ଆପଣଙ୍କର ଚାଲିବ ସବୁ। ଆପଣ ମେନ୍ କଭର୍ ସ୍କ୍ରିନ୍ ଆପଣ ସବୁକିଛି କାମ କରିପାରିବେ। ଯଦି ଆପଣ କଭର୍ ସ୍କ୍ରିନ୍ରେ ଯେଉଁ ଜିନିଷଟା ଦେଖୁଛନ୍ତି, ସେଇଟା ଆପଣ ଯେତେବେଳେ ନେକ୍ସଟ ଗୋଟେ ଓପନ୍ କରିବେ, ସେଇଟା ଆମର ଡାଇରେକ୍ଟ ଆପଣଙ୍କର ମେନ୍ ସ୍କ୍ରିନ୍କି ପଳେଇ ଆସିବ। ଆଉ ଆପଣଙ୍କର ଆଉ ଏଇଟା ଆପଣଙ୍କର ଫ୍ଲିପ୍ 4 ଅପେକ୍ଷା ଯଦି ଆପଣ ଷ୍ଟ୍ରଙ୍ଗ ହିସାବରେ ଦେଖିବେ, ଏଇଟା ଆପଣଙ୍କର 25% ଷ୍ଟ୍ରଙ୍ଗ ଅଛି ଫ୍ଲିପ୍ 4 ଠାରୁ। ଏହା ଦେହରେ ଆପଣଙ୍କର ଆର୍ମର ଆଲୁମିନିୟମ ୟୁଜ୍ ହେଇଛି, ଯେଉଁଟାକି ଆମର ଡିଫେନ୍ସ ଗ୍ରେଡ୍ ଏୟାରକ୍ରାଫ୍ଟରେ ଯେଉଁ ମ୍ୟାଟେରିଆଲ୍ ୟୁଜ୍ ହୁଏ, ସେଇଟା ଏଇଟା ଆପଣଙ୍କର ୟୁଜ୍ ହେଇଛି। ଆଉ ଯଦି ଏଇଟା ଆମେ ଦେଖିବା ୱାଟର ରେଜିଷ୍ଟାନ୍ସ ହିସାବରେ IP68 ବି ଅଛି। ଏଇଟା ଆପଣଙ୍କର ୱାଟର ରେଜିଷ୍ଟାନ୍ସ ବି ରହିବ। ଏଇଟା ପାଣି ଫାଣି ଯଦି କିଛି ଆମର ସିକ୍ୟୁରିଟି ଫିଚର୍ସ ହିସାବରେ ପାଣି ଫାଣି ଯଦି କେତେବେଳେ ଆମର ରେନିରେ ଫୋନ୍ ଆପଣଙ୍କର ଇଏ ହେଇଯାଉଛି, ଦେନ୍ ଆପଣ ସେଇଟା ସିକ୍ୟୁରିଟି ଫିଚର୍ସ ହିସାବରେ ସେଇଟା ବି ଗୋଟେ ଆପଣଙ୍କର କାମ କରିଲା। ଆଉ ଫ୍ରଣ୍ଟ ଆଉ ବ୍ୟାକ୍ ଯଦି ଦେଖିବେ, ଏଇଟା ଆପଣଙ୍କର ଗରିଲା ଗ୍ଲାସ୍ ଭିକ୍ଟସ୍ 2 ରହୁଛି, ଯେଉଁଟାକି ଆପଣଙ୍କର ସ୍କ୍ରାଚ୍ ଫ୍ରାଚ୍ ବି ବେଶୀ ହେବନି, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଗ୍ଲାସ୍ ବି ରହୁଛି। ଆଉ ଏଇଟା ଆପଣଙ୍କର ଯଦି ଏବେ ଦିୱାଲି ପାଇଁ ଅଫର୍ ବି ଭଲ ଅଫର୍ ଆସିଛି। ଯଦି ଆପଣ ଫାଇନାନ୍ସରେ ଏଇଟାକୁ ପରଚେସ୍ କରୁଛନ୍ତି, ଆପଣଙ୍କର 30 ମନ୍ଥର EMI ହେଇଯିବ ୱିଥ୍ 0 DPରେ। ଆଉ ଯଦି ଆପଣ ଏକ୍ସପେକ୍ଟ ଅଲଗା ଫାଇନାନ୍ସରେ ନେଉଛନ୍ତି, 24 ମନ୍ଥ ବି ଆପଣଙ୍କର ଅଛି 0 DP। ଆଉ ଅଫର୍ ଯଦି ଦେଖିବେ, ଆପଣଙ୍କର ଅପ୍ ଟୁ 14,000 ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି ଏ ମଡ଼େଲ୍ ଉପରେ। ଆଉ ଆପଣ ଯଦି ଦେଖିବେ, ଆର ପ୍ରାଇସ୍ ଆପଣଙ୍କର 1 ଲାଖ ଅଛି, 14,000 ପାଖାପାଖି ଆପଣଙ୍କର ଡିସକାଉଣ୍ଟ ହେଇଯାଉଛି। ଆପଣଙ୍କ ମଡ଼େଲଟା 86,000 ପାଖାପାଖି ପଳେଇ ଆସିବ। ଏଇଟା ଦିୱାଲି ପର୍ଯ୍ୟନ୍ତ କମ୍ପାନୀ ଅଫର୍ ରଖିଛି। ଆଉ ଏ ଅଫର୍ଟା ଆମେ ଚାହିଁବୁ ଯେତିକି ଆମର ପ୍ରିମିୟମ୍ କଷ୍ଟମର୍ ଅଛନ୍ତି, ଏଇଟା ଶୀଘ୍ର ଇଏ କରିବା ପାଇଁ, କାରଣ ଏ ଅଫର୍ ଦିୱାଲି ପରେ ଆମର ଶେଷ ହେବ।
ଆମେ ତ ସବୁ ଜିନିଷ ଏଇଠୁ ପ୍ରାୟ 15 ବର୍ଷ ହେଲାଣି, ଯାହା ବି ଆମର ଜିନିଷ ଦରକାର ଆମେ ଏଇଠି ଆସି ନେଉ। ଭଲ ଆମକୁ ଲାଗେ ନେବା ପାଇଁ। ତାପରେ ହେଉଛି ଏଇଠି ଭଲ ରେଟ୍ରେ ମିଳେ ଆମକୁ ସବୁ ଜିନିଷ। ଆଉ ଏବେ ତ ଅଫର୍ ତାଙ୍କର ସବୁ ଚାଲିଛି, ତ ସେଥିପାଇଁ ଆସିଥିଲୁ, କେଉଁ ଜିନିଷ କ'ଣ ଟିକେ ଦେଖିବୁ। ଆଉ ଲାଷ୍ଟ ଟାଇମ୍ ମୋବାଇଲ୍ ନେଇଥିଲୁ ବୋଧେ।
ଆଉ ଇଲୋକ୍ଟ୍ରୋନିକ୍ସ ଜିନିଷ କେବେ?
ଇଲେକ୍ଟ୍ରୋନିକ୍ ବହୁତ ଜିନିଷ ଯାଇଛି, TV, fridge, washing machine ସବୁ ବହୁତ ଜିନିଷ ଯାଇଛି ଏଠୁ।
ଆଉ ଓନର୍, ତାଙ୍କ ଷ୍ଟାଫ୍ ବହୁତ କୋଅପରେଟିଭ୍।
ପ୍ରାଇସ୍ ବହୁତ କମ୍ପିଟେଟିଭ୍ ଅଛି ଏବଂ ବହୁତ ଜିନିଷ ଆମେ ନେଇଛୁ ଏଥିରୁ, ମାନେ ସ୍ପେଶାଲି ଆକ୍ୱାଗାର୍ଡ଼ ଫ୍ରିଜ୍ଠୁ ଆରମ୍ଭ କରିକି। ଫ୍ରିଜ୍ ମୋ ଘରକୁ ନେଇଥିଲି, ସେମାନେ ପୁରା ଟେକି ନେଇ ଥୋଇଦେଲେ, କିଛି ଜଣାପଡ଼ିଲାନି। ଆଉ ଆଗରୁ ଯେଉଁ ମାନେ ଅଲଗା ଜିନିଷ ନେଲେ କେଉଁଠି କେଉଁଠି ସ୍କ୍ରାଚ୍ ଫ୍ରାଚ୍ ହେଇଯାଏ। ଆଉ ମେନ୍ ହେଲେ ଷ୍ଟାଫ୍ଙ୍କ ବିହେଭିୟର୍ ବହୁତ ବଢ଼ିଆ, ଆଉ ପ୍ରଡ଼କ୍ଟ ସବୁ ବ୍ରାଣ୍ଡେଡ଼୍, ସର୍ଭିସ୍ ବହୁତ ବଢ଼ିଆ, ସର୍ଭିସରେ କିଛି ଇସ୍ୟୁ ନାହିଁ। ଟିଭି ବି ନେଇଛୁ, ଆମର ଗିଜର୍ ମୁଁ ପାଖାପାଖି ଚାରି ପାଞ୍ଚଟା ମୋ ସାଙ୍ଗମାନଙ୍କୁ ରେଫର୍ ବି କରିଛି।
ଆକ୍ଚୁଆଲି ୟାଙ୍କ ସହିତ ତ ମୋର ବହୁତ 4-5 ବର୍ଷ ଇଏ। ମୁଁ ଅଲରେଡ଼ି ସୋନିର ପ୍ରଡ଼କ୍ଟ ନେଇଛି ଅଲରେଡ଼ି, ଆଉ ବହୁତ ଜାଗାରେ ଦେଖୁଥିଲି, ବଟ୍ ଯେହେତୁ କଲ୍ ଆସିଲା ଏତେ ଦିନ ପରେ, 3-4 ଇୟର୍ସ ପରେ, ତ ଆଜି ଆସିଛି ଦେଖିଲି। ଗୋଟେ ପ୍ଲାନିଂ କରୁଛି ଟିଭି ଗୋଟେ 55 ଇଞ୍ଚ ଆଉ ହୋମ୍ ଥିଏଟର୍ ଗୋଟେ। ଆଉ ବାକି ସର୍ଭିସ୍ ବହୁତ ଭଲ ତାଙ୍କର, ଆଜି ଯାଏଁ ପ୍ରଡ଼କ୍ଟ ସବୁ ଭଲ, କଷ୍ଟମର ସପୋର୍ଟ ବହୁତ ଭଲ ଅଛି ତାଙ୍କର।